ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ବିମାନ ଦୁର୍ଘଟଣା। ମିଲିଟାରୀ ହେଲିକପ୍ଟର କମର୍ସିଆଲ ବିମାନ ମଧ୍ୟରେ ଧକ୍କା। ଆମେରିକାର ରୋନାଲ୍ଡ ରେଗନ ଏୟାରପୋର୍ଟ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ନଦୀକୁ ଖସିଲା ବିମାନ। ତେବେ ପୋଟୋମାକ୍ ନଦୀକୁ ଏ ବିମାନଟି ଖସି ପଡ଼ିଛି। ବର୍ତ୍ତମାନ ଅନ୍ୟ ସବୁ ବିମାନଗୁଡ଼ିକର ଅବତରଣ ଉଡ଼ାଣକୁ ରଦ୍ଦ କରାଯାଇଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏବଂ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଘଟଣାର ତଦନ୍ତ କରୁଛି। ତ ଯେତେବେଳେ ମଝି ଆକାଶରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏହାପରେ ପୋଟୋମାକ୍ ନଦୀକୁ ବିମାନଟି ଖସି ପଡ଼ିଥିଲା। ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଅନ୍ୟ ସବୁ ବିମାନଗୁଡ଼ିକୁ ଅବତରଣ ଓ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି। ସ୍ଥିତିକୁ ଆଖି ଆଗରେ ରଖି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି। ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ବିମାନ ଦୁର୍ଘଟଣା। ମିଲିଟାରୀ ହେଲିକପ୍ଟର କମର୍ସିଆଲ ବିମାନ ମଧ୍ୟରେ ଧକ୍କା। ଆମେରିକାର ରୋନାଲ୍ଡ ରେଗନ ଏୟାରପୋର୍ଟ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ନଦୀକୁ ଖସିଲା ବିମାନ। ତେବେ ପୋଟୋମାକ୍ ନଦୀକୁ ଏ ବିମାନଟି ଖସି ପଡ଼ିଛି। ବର୍ତ୍ତମାନ ଅନ୍ୟ ସବୁ ବିମାନଗୁଡ଼ିକର ଅବତରଣ ଉଡ଼ାଣକୁ ରଦ୍ଦ କରାଯାଇଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏବଂ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଘଟଣାର ତଦନ୍ତ କରୁଛି। ତ ଯେତେବେଳେ ମଝି ଆକାଶରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏହାପରେ ପୋଟୋମାକ୍ ନଦୀକୁ ବିମାନଟି ଖସି ପଡ଼ିଥିଲା। ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଅନ୍ୟ ସବୁ ବିମାନଗୁଡ଼ିକୁ ଅବତରଣ ଓ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି। ସ୍ଥିତିକୁ ଆଖି ଆଗରେ ରଖି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.